ବର୍ତ୍ତମାନ ସମୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ଦୁଇ ଜଣ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହୁଛି। ତେବେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆଜି ଯେଉଁ ଦୁଇ ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ବା ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ କରାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲା ଏକ ବହୁତ ବଡ଼ ଜିଲ୍ଲା ରହିଛି, ଏହି ଜିଲ୍ଲାକୁ ପ୍ରଥମେ ଲକଡାଉନ୍ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସତର୍କ ରହିଥିଲେ କିଭଳି ଭାବେ ପଜିଟିଭ୍ ନ ବାହାରିବ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଯାହାକି ଦୁଇଟି ପଜିଟିଭ୍ ରହିଛି। ବର୍ତ୍ତମାନ ସେଇ ଦୁଇଟି ପଜିଟିଭ୍ କେଉଁ ଅଞ୍ଚଳର, କେଉଁଠୁ ବାହାରିଛନ୍ତି ଜଣାପଡ଼ିନାହିଁ। ଅନ୍ୟପଟେ ଦେଖନ୍ତୁ, ଯାହାକି ଏ ବାହାରୁ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ମଧ୍ୟ ବ୍ରହ୍ମପୁର ମଧ୍ୟ ଗଞ୍ଜାମ ଜିଲ୍ଲାକୁ ନିଜ ଭିଟାମାଟିକୁ ପହଞ୍ଚନ୍ତି। ସେଇମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଚିକିତ୍ସା ମଧ୍ୟ କରାଯାଇଥିଲା। ଯେଉଁ କ୍ୱାରେଣ୍ଟାଇନ୍ ରହିଥିଲେ, ସେ କ୍ୱାରେଣ୍ଟାଇନ୍ ମଧ୍ୟରୁ କିଛି ଚିକିତ୍ସା କରାଯାଇଥିଲା, କିଛି ଲୋକଙ୍କ ନମୁନା ମଧ୍ୟ ପରୀକ୍ଷା କରାଯାଇଥିଲା। ଏହାରି ଆଉ ଗୋଟିଏ କଥା ଦେଖନ୍ତୁ, ଆଜି ମଧ୍ୟ ଆସି ପହଞ୍ଚିଛି ଆହୁରି ଏକ ଟ୍ରେନ୍, ଯେଉଁ ଟ୍ରେନ୍ କି କେରଳରୁ ବାହାରିଥିଲା, ଯେଉଁ ଟ୍ରେନ୍ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ପହଞ୍ଚି ସାରିଛି। ତ ଦକ୍ଷିଣ ଓଡ଼ିଶାର ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚନ୍ତି। ଏଇ ଯେଉଁ ଜଗନ୍ନାଥପୁର ଷ୍ଟେସନରେ ଆପଣ ଦେଖିପାରୁଥିବେ, ଏଠାରୁ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଉଛି, 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଇ ଯେଉଁ ପୂର୍ବରୁ ଯେଉଁ ଦେଖୁଥିବେ, ପୂର୍ବରୁ ଧରାକୋଟ ବ୍ଲକର ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସେଇ ଆଦର୍ଶ ବିଦ୍ୟାଳୟ ଓ ଶେରଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ, ଏଇଭଳି ବିଭିନ୍ନ ସ୍କୁଲରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅନେକ ଜଣଙ୍କର ନମୁନା ମଧ୍ୟ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ କେଉଁଠି ଜିଲ୍ଲା ଭିତରେ ରହିଥିବା ଲୋକଙ୍କର ଇଏରୁ ବାହାରିଛି, ପଜିଟିଭ୍ ବାହାରିଛି ନା ଯେଉଁ ବାହାରୁ ଯେଉଁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଫେରିଛନ୍ତି ସେମାନଙ୍କର ଇଏରୁ ପଜିଟିଭ୍ ବାହାରିଛି। ଏହାକୁ ନେଇ ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ଜଣାପଡ଼ିବ କେଉଁ ଅଞ୍ଚଳରୁ ଆସିଥିଲେ ସେମାନେ, ନିଜ ଜିଲ୍ଲା ରହିଥିଲେ କି ବାହାରୁ ଯେଉଁ ଆସିଛନ୍ତି ପ୍ରବାସୀ ଓଡ଼ିଆ ସେଇମାନଙ୍କ ମଧ୍ୟରୁ କାହାର ପଜିଟିଭ୍ ବାହାରିଛି। ଆଜି ମଧ୍ୟ ଦେଖନ୍ତୁ ଯେ ଯେତେବେଳେ ଅନେକ ବସ୍ ତ ସୁରତରୁ ଆସି ଏଠାରେ ପହଞ୍ଚିଲାଣି, ବର୍ତ୍ତମାନ ବି ଏଇ ଟ୍ରେନ୍ ମଧ୍ୟ ପହଞ୍ଚିଲାଣି, ଆହୁରି ଦୁଇଟି ବି ସୁରତରୁ ବାହାରିବ ଟ୍ରେନ୍। ଏଥିପାଇଁ ବୋଲି ଏଇ ଯେଉଁ ଜଗନ୍ନାଥପୁର ଯେଉଁ ରହିଛି, ସେଇ ଜଗନ୍ନାଥପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଏଠାରେ ଓହ୍ଲାଉଛନ୍ତି, ଆଜି ସକାଳୁ 500ରୁ ଉର୍ଦ୍ଧ୍ୱ ଯେଉଁ ପ୍ରବାସୀ ଓଡ଼ିଆ ଓହ୍ଲାଇଛନ୍ତି, ଓହ୍ଲାଇବା ପରେ ସେମାନଙ୍କୁ ଯେଉଁ ମୁଖ୍ୟତଃ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ କରାଯାଇଥିଲା। କିଭଳି ଭାବେ ଜଣ ଜଣକୁ କରି ସେମାନେ ଟ୍ରେନ୍ରୁ ଓହ୍ଲାଇଥିଲେ ଓ ସାମାଜିକ ଦୂରତା ଯେଉଁ ରହିଥିଲା, ସେଇ ସାମାଜିକ ଦୂରତାକୁ ମଧ୍ୟ ବଜାୟ ରଖାଯାଇଥିଲା। ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଇଥିଲା, ଟେମ୍ପରେଚର ମଧ୍ୟ ମପାଯାଇଥିଲା। ଯେଉଁ ଜିଲ୍ଲାରୁ ଯେଉଁମାନଙ୍କୁ ଯିବାର ଅଛି, ବସ୍ ଯୋଗେ ଗୋଟିଏ ସିଟ୍ରେ କେବଳ ଜଣକୁ ହିଁ ବସି ସେମାନଙ୍କୁ ବର୍ତ୍ତମାନ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ 14 ଦିନ ରହିବେ, 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଯେଉଁ ରହିବା ପରେ ସେମାନଙ୍କର ଯଦି ସେଭଳି କିଛି ଲକ୍ଷଣ ଦେଖାଯାଏ, ତେବେ ତାଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ ପରେ ହିଁ ଜଣାପଡ଼ିବ କ'ଣ ରହିଛି। ସବୁଠାରୁ ଗୋଟେ ବଡ଼ କଥା ରହିଥିଲା, ଗଞ୍ଜାମ ଜିଲ୍ଲା ଏକ ବଡ଼ ଜିଲ୍ଲା ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ପଜିଟିଭ୍ ବାହାରି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାହାରୁ
ଆଲୋକ, ବର୍ତ୍ତମାନ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲା, କିନ୍ତୁ ଯାହା ଅନୁମାନ କରାଯାଉଥିଲା ହୁଏତ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବାହାରୁ ଫେରିବା ପରେ ସେମାନଙ୍କ ଦେହରେ ସଂକ୍ରମିତ ରହିଥାଇପାରେ, ଏଭଳି ଗୋଟେ ଆଶଙ୍କା କରାଯାଉଥିଲା। ଏବଂ ଗଞ୍ଜାମ ଜିଲ୍ଲାରୁ ଯେଉଁ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେମାନେ ବାହାର ରାଜ୍ୟରୁ ଫେରିଛନ୍ତି ନା ଆଉ କିଛି ରହିଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସୂଚନାକୁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।